ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ଭଲ ପାଇବା। ଫ୍ରେଣ୍ଡସ୍, ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ନେଟୱାର୍କ ମାର୍କେଟିଂ ରିଲେଟେଡ଼। ଯେଉଁ ଭାଇ ଓ ଭଉଣୀମାନେ ନେଟୱାର୍କ ମାର୍କେଟିଂ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ଜରୁରୀ। ଯେଉଁ ଭାଇ ଓ ଭଉଣୀମାନେ ନେଟୱାର୍କ ମାର୍କେଟିଂ କରୁ ହିଁ ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ଜରୁରୀ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ମସ୍ତିଷ୍କ ଏକ ଚକି ପରି ଫ୍ରେଣ୍ଡସ୍। ଯେଉଁ ପ୍ରକାରରେ ଆମେ ଚକିରେ ଗହମ ପକାନ୍ତି ଏବଂ ତାହା ଅଟା ରୂପରେ ବାହାରକୁ ବାହାରିଥାଏ, ଠିକ୍ ସେହିପରି ଆମେ ନିଜର ମସ୍ତିଷ୍କକୁ ଭଲ ଭାବରେ ଚଲାଇବା ପାଇଁ ସେଥିରେ ସର୍ବଦା କିଛି ନା କିଛି ଉତ୍ତମ ଏବଂ ପ୍ରେରକ କଥା ଭର୍ତ୍ତି କରିବା ଆବଶ୍ୟକ। ଫ୍ରେଣ୍ଡସ୍, ମସ୍ତିଷ୍କର କ୍ରିୟାଶୀଳତା ପାଇଁ ପ୍ରତ୍ୟେକ ଦିନ ଅତି କମରେ ଅଧଘଣ୍ଟାଏ ଲେଖାଏଁ ପ୍ରେରକ ପୁସ୍ତକ ତଥା ଆତ୍ମବିକାଶ ସମ୍ବନ୍ଧୀୟ ସାହିତ୍ୟ ଆମର ପଢ଼ିବା ଆବଶ୍ୟକ। ସେହି ଲୋକମାନଙ୍କ ବିଚାର ମଧ୍ୟ ପଢ଼ିବା ଆବଶ୍ୟକ, ଯେଉଁମାନେ ସଫଳତାର ଶୀର୍ଷକୁ ଛୁଇଁଛନ୍ତି। Yes or no, friends? ମୁଁ କହିବି ୟେସ୍। ଏହା ସବୁ ପଢ଼ିବା ପରେ ବିଶ୍ଳେଷଣ କରନ୍ତୁ ଯେ ସେମାନଙ୍କର ସିଦ୍ଧାନ୍ତ କ'ଣ ଥିଲା, ସେମାନଙ୍କର ଭାବନା କ'ଣ ଥିଲା, ସେମାନଙ୍କର ଆଦର୍ଶ କ'ଣ ଥିଲା ଏବଂ ସେମାନଙ୍କର ଦୃଷ୍ଟିକୋଣ କିଭଳି ଥିଲା, ଯାହାଦ୍ୱାରା ସେମାନେ ସଫଳତାର ଉଚ୍ଚ ସୋପାନରେ ପହଞ୍ଚି ପାରିବେ। ଉତ୍ତମ କଥା, ଉତ୍ତମ ଶିକ୍ଷା ଯେଉଁଠାରୁ ମିଳୁଥାଉ ନା କାହିଁକି, ଆମେ ତାକୁ ଗ୍ରହଣ କରିବା ଉଚିତ। Yes or no, friends? ମୁଁ କହିବି ୟେସ୍। ଯେଉଁଠାରେ ଉତ୍ତମ ଜିନିଷ ଆମକୁ ଶିଖିବାକୁ ମିଳୁଛି, ଉତ୍ତମ କଥା ଆମକୁ ଶିଖିବାକୁ ମିଳୁଛି, 100% ସେଠୁ ଆମେ ଶିଖିବା ଉଚିତ, ତାକୁ ଗ୍ରହଣ କରିବା ଉଚିତ। ତ ଫ୍ରେଣ୍ଡସ୍, ପୁସ୍ତକ ଆମର ପ୍ରକୃତ ବନ୍ଧୁ ଅଟେ। ପୁସ୍ତକର ଶବ୍ଦ ଗୁଡ଼ିକ ଆମର ମସ୍ତିଷ୍କରେ ଗଭୀରତାର ସହ ଅଙ୍କିତ ହୋଇଯାଏ। କିଛି ଲୋକ କହନ୍ତି, ସେମାନଙ୍କୁ ବହି ପଢ଼ିବାକୁ ସମୟ ମିଳେ ନାହିଁ। ମୁଁ ଏହି କଥା ସ୍ୱୀକାର କରେ ନାହିଁ ଫ୍ରେଣ୍ଡସ୍। କୌଣସି କାମ କରିବା ପାଇଁ ଯଦି ଆପଣଙ୍କୁ ସମୟ ମିଳୁନାହିଁ, ତେବେ ଏଥିରେ ସମୟର କିଛି ଦୋଷ ନାହିଁ, ବରଂ ଦୋଷ ଆପଣଙ୍କର ବା ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବାରେ ଆପଣଙ୍କର ଦଖଲ ନାହିଁ। ଦୁନିଆର ବଡ଼ ବଡ଼ ଶାସନାଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଖରେ ମଧ୍ୟ ସେହି ସମାନ 24 ଘଣ୍ଟା ରହିଥାଏ। ଶାସନାଧ୍ୟକ୍ଷ ପୁରା ଦେଶର ସମସ୍ୟାକୁ ସମାଧାନ କରୁଥିବା ସମୟରେ ଜଣେ ସାଧାରଣ ବ୍ୟକ୍ତି ନିଜର ଆବଶ୍ୟକ ସମସ୍ୟାର ସମାଧାନ କରିବାକୁ ସମୟ ବାହାର କରିପାରେ ନାହିଁ। କାର୍ଯ୍ୟ କରିପାରିବା କିମ୍ବା ନ କରିପାରିବା ସବୁ ନିର୍ଭର କରେ ସମୟ ପ୍ରବନ୍ଧନ ଉପରେ। ପ୍ରତ୍ୟେକ ଦିନ ବହି ପଢ଼ିବାରେ 2-3 ଘଣ୍ଟା ଲଗାଇବା କିଛି ଆବଶ୍ୟକ ନାହିଁ। କେବଳ 15-20 ମିନିଟ୍ ବାହାର କରି ବହିପତ୍ର ପଢ଼ିବାରେ ଲଗାନ୍ତୁ ଏବଂ ଏହାକୁ ନିଜର ପ୍ରତ୍ୟେକ ଦିନର ରୁଟିନରେ ସାମିଲ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ନିୟମିତ ଭାବରେ 10 ପୃଷ୍ଠା ବି ପଢ଼ନ୍ତି, ତେବେ ଗୋଟିଏ ମାସରେ ଆପଣ 300 ପୃଷ୍ଠା ପଢ଼ିବେ। 300 ପୃଷ୍ଠାର ଅର୍ଥ 150 ପୃଷ୍ଠା ବିଶିଷ୍ଟ ଦୁଇଟି ବହି ଆପଣଙ୍କ ସମ୍ପୂର୍ଣ୍ଣ ରୂପରେ ପଢ଼ିପାରିବେ। ଏହି ପ୍ରକାରରେ ଆପଣ ଗୋଟିଏ ବର୍ଷରେ 24ଟି ବହି ପଢ଼ିପାରିବେ ଏବଂ ଏହା ଆପଣଙ୍କର ଯେ କେତେ ଜ୍ଞାନ ବଢ଼ିଯିବ, ତାହାର ଅନୁମାନ ଆପଣ ସହଜରେ ଲଗାଇ ପାରୁଥିବେ। ଦିନ ଆସିବ, ଆପଣମାନେ ଆପଣଙ୍କୁ ଜ୍ଞାନର ଗ୍ରନ୍ଥାଗାର ରୂପେ ବିବେଚନା କରିବେ ଏବଂ ସେହି ଅନୁସାରେ ସମ୍ମାନ ମଧ୍ୟ ପ୍ରଦର୍ଶନ କରିବେ। ପ୍ରତ୍ୟେକ ଦିନ ପଢ଼ିବାର ଅଭ୍ୟାସ ରଖନ୍ତୁ। ମସ୍ତିଷ୍କର ଭୋଜନ ପାଇଁ ଏହା ତ ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ମୁଁ ଗୋଟିଏ କଥା କହିବି, ଆପଣଙ୍କ ଦୈନିକ ଯଦି 10-15 ମିନିଟ୍ ବହି ପଢ଼ୁଛନ୍ତି, ବୁକ୍ସ ରିଡ଼ିଂ କରୁଛନ୍ତି ନା, ତାହେଲେ ମୁଁ କହିବି ଆପଣଙ୍କ ପାଖରେ ଆଫ୍ଟର ୱାନ୍ ଇୟର୍ ପ୍ରବଳ ଜ୍ଞାନ ଥିବ, 100% ଜ୍ଞାନ ଥିବ। ଆଉ ସେଇ ଜ୍ଞାନକୁ ଆପଣ ମାର୍କେଟରେ ଡିଷ୍ଟ୍ରିବ୍ୟୁଟ୍ କରି ଆପଣ ବି ମଧ୍ୟ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆପଣମାନେ ଯାହାକୁ ହିଁ ଦେଖନ୍ତୁ, ବିନା ପଢ଼ିବାରେ କେହି ମଣିଷ ହେଇନାହାନ୍ତି। Yes or no, friends? ମୁଁ କହିବି ୟେସ୍, ବିନା ପଢ଼ିବାରେ କେହି ମଣିଷ ହେଇନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ କଥା କହିବି, ଯଦି ଆପଣମାନେ ନିଜେ ହିଁ ପଢ଼ିବା ସହିତ ଆପଣଙ୍କ ପରିବାରର, ଆପଣଙ୍କର ଛୋଟ ଭାଇ ହଉ, ଛୋଟ ଭଉଣୀ ହଉ, ଯାହା ବି ଯେ କେହି ବି ଲୋକ ହୁଅନ୍ତୁ, ଯଦି ସେମାନଙ୍କୁ ପଢ଼ିବାର ଅଭ୍ୟାସ କରାଇବେ, ତାହେଲେ 100% ସମସ୍ତେ କିଛି ନା କିଛି ନଲେଜ ଆହରଣ କରିବେ। ଆଉ କିଛି ନା କିଛି ନଲେଜ ଗେନ୍ କଲେ ସେଇ ନଲେଜକୁ ଇମ୍ପ୍ଲିମେଣ୍ଟ କରି ମାର୍କେଟରୁ ଇନକମ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ହିନ୍ଦ।